ଜଟଣୀରେ ଘରେ ପଶି ଛାତ୍ରକୁ ଛୁରାମାଡ଼ ଘଟଣାରେ ଏପର୍ଯ୍ୟନ୍ତ ପୋଲିସକୁ ଅଭିଯୁକ୍ତର ସୁରାକ ମିଳିନି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରୁଛି। ଗତକାଲି ଜଟଣୀ ବେଣାପଞ୍ଜରୀ ଗାଁରେ ଜଣେ ନବମ ଶ୍ରେଣୀ ଛାତ୍ରକୁ ଘରେ ପଶି ଛୁରାମାଡ଼ କରିଥିଲେ କିଛି ଦୁର୍ବୃତ୍ତ। ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଛାତ୍ର ଜଣଙ୍କୁ ଖୋର୍ଦ୍ଧା ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁବରଣ କରିଥିବା ଛାତ୍ର ଜଣକ ହେଲେ ମନୋଜ ପାଲଟାସିଂଙ୍କ 14 ବର୍ଷର ପୁଅ ଶୁଭମ ସ୍ୱରୂପ ପାଲଟାସିଂ। ସେ ଷଣ୍ଢପୁର ସ୍ଥିତ ଆଦର୍ଶ ବିଦ୍ୟାଳୟର ଛାତ୍ର ଥିଲେ। ହତ୍ୟାର କାରଣ ଜଣାପଡ଼ି ନଥିଲେ ମଧ୍ୟ ସ୍କୁଲର ପୂର୍ବ ଗଣ୍ଡଗୋଳ କିମ୍ବା ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ଏହି ଛୁରାମାଡ଼ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ହତ୍ୟାକାରୀ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ଏଯାଏଁ କୌଣସି ସୁରାକ ପୋଲିସ ପାଇନି। ନବମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରଙ୍କୁ କିଏ ଓ କାହିଁକି ଘରେ ପଶି ଏମିତି ମାରିଲା, ତାକୁ ନେଇ ବେଣାପଞ୍ଜୁରୀ ଗାଁରେ ହଇଚଇ ସୃଷ୍ଟି ହୋଇଛି। ଲୋହିତ ନାରାୟଣ ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସେଇ ଗାଁରୁ ଅଧିକ ସୂଚନା ଦେବା ପାଇଁ। ଲୋହିତ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ଗ୍ରାମବାସୀ କ'ଣ କହୁଛନ୍ତି ଏବଂ ପୋଲିସର ତଦନ୍ତ କେତେ ଦୂର ଗଲାଣି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆମେ ଅଛୁ ସେଇ ଜାଗାରେ ଯୋଉଠି ଯୋଉ ମୃତକଙ୍କୁ ଛୁରାମାଡ଼ ହେଇଥିଲା, ଯିଏ ଶୁଭମ ସ୍ୱରୂପ ପାଲଟା ସିଂ ରହିଥିଲେ, ତାଙ୍କୁ ଗତକାଲି ସନ୍ଧ୍ୟାରେ ଛୁରାମାଡ଼ ହେଇଥିଲା ଏବଂ ସେ ମଧ୍ୟ ମୃତ ହୋଇଛନ୍ତି ଏବଂ ଖୋର୍ଦ୍ଧା ମେଡିକାଲରେ ତାଙ୍କ ଶବ ମଧ୍ୟ ଅଛି ଏବଂ ଶବ ବ୍ୟବଚ୍ଛେଦ ପରେ ଗାଁକୁ ଆସିବ। ଇଏ ହେଉଛି ସେଇ ଘରର ଦୃଶ୍ୟ। ଗତକାଲି ପୋଲିସ ଏ ଘରକୁ ସିଲ୍ କରିଥିଲା, ଆମ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ। ବର୍ତ୍ତମାନ ଜଟଣୀ ପୋଲିସ ଆସି ପହଞ୍ଚିଛି ଏବଂ ସେ ସିଲ୍ଟି ଖୋଲିଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମଧ୍ୟ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ଏଠି ଗାଁ ଲୋକମାନେ ଅଛନ୍ତି ଏବଂ ଯେଉଁମାନେ ଏଠି ଅଛନ୍ତି ଗାଁ ଗ୍ରାମବାସୀମାନେ ଅଛନ୍ତି, ସେମାନେ ମଧ୍ୟ ମର୍ମାହତ ଅଛନ୍ତି ବା ସେମାନେ ମଧ୍ୟ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏ ଘଟଣାକୁ ନେଇ। ସିଧାସଳଖ ଯିବା, ଯେଉଁମାନେ ଗ୍ରାମବାସୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଏ ଘଟଣାକୁ ନେଇ?
ଗାଁରେ ତ ଗୋଟେ ଚଳି ଯାଇଛି। ସେ ଯେଉଁ ଆମର ପିଲାଟା ଶୁଭମ ବୋଲି ପିଲାଟା, ଭଲ ପିଲାଟା, ତାକୁ ଗାଁର 2 ଜଣ ଯୁବକକୁ କାଲି ମାରିଛନ୍ତି ବୋଲି ପୋଲିସ ତାଙ୍କୁ ଅଟକ ରଖିଛି। ବର୍ତ୍ତମାନ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ମଧ୍ୟ ଏଠି ସିସିଟିଭି ଆଧାରରେ ମଧ୍ୟ, ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ ଜାରି ରଖିଛି। ଆଉ 2 ଜଣ ନାବାଳକ ମଧ୍ୟ ଅଟକ ଥିବା ଯାହା ପୋଲିସ ସୂଚନା ଦେଇଛି ଜଟଣୀ ଥାନାରେ, ତାଙ୍କୁ ମଧ୍ୟ ପଚରା ଉଚରା ଚାଲୁଛି। ଏବଂ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ବର୍ତ୍ତମାନ ମଧ୍ୟ ସେ ଯେଉଁ ଘଟଣାସ୍ଥଳରେ ମଧ୍ୟ ଗ୍ରାମବାସୀମାନଙ୍କର ମଧ୍ୟ ବର୍ତ୍ତମାନ ଏକତ୍ରିତ ହେଲାଣି ଏବଂ ସମସ୍ତେ ଆସିଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଗ୍ରାମବାସୀମାନେ ମଧ୍ୟ କହୁଛନ୍ତି ସେ ଅତି ଶାନ୍ତ ସ୍ୱଭାବର ପିଲାଟି ଥିଲା। କ'ଣ କହିବେ ଘଟଣାକୁ ନେଇ?
ସାର୍? ସେ ତ ତାର ଗାଁରେ କାହାର ଶତ୍ରୁତା ନାହିଁ, ତା ବାପାର ନାହିଁ କି ସେ ପିଲାର ବି ନାହିଁ। ସେ ବି ଅତି କମ୍ ବୟସର ପିଲାଟା, ଶତ୍ରୁତା କିଛି ନାହିଁ। ବରଂ ତା ବାପା ବହୁତ ଷ୍ଟୁଡେଣ୍ଟ ତିଆରି କରିଛି। କାହିଁକି ମାରିଲା, କିଏ ମାରିଲା, କ'ଣ ମାନେ କିଛି ନାହିଁ। ଯାହା କରିବ ପୋଲିସ ଇନକ୍ୱାରିରୁ ଯାହା ଜଣାପଡ଼ିବ।
ସମସ୍ତେ ସେ କଥା କହୁଛନ୍ତି, ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଆକ୍ଚୁଆଲି ଘଟଣାର ରହସ୍ୟ କ'ଣ ରହିଛି। କିନ୍ତୁ ପୋଲିସ, ଆମେ ଯାହା ଜଟଣୀ ପୋଲିସ ଦ୍ୱାରା ବର୍ତ୍ତମାନ 2 ଜଣ ନାବାଳିକ ଅଟକ ଅଛନ୍ତି ଏବଂ ପାଖରେ ଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ମୁଁ ଆଉଥରେ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଇଏ ହେଉଛି ସେଇ ଘର ଯେଉଁଠି ଦୁର୍ବୃତ୍ତ ଆସି କାଲି ଶୁଭମ ସ୍ୱରୂପକୁ ଆଜି ଛୁରାମାଡ଼ କରିଥିଲା। ଘଟଣାସ୍ଥଳରେ ମଧ୍ୟ ଏଠି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା ଏବଂ ଯାହା ଜଣାପଡ଼ିଛି ହେଉଛି ତାର ମୃତ୍ୟୁ ମଧ୍ୟ ହେଇଛି ଏବଂ ଶବ ବ୍ୟବଚ୍ଛେଦ ବର୍ତ୍ତମାନ କରାଯିବ ଏବଂ ଶବ ବ୍ୟବଚ୍ଛେଦ ପରେ ଶବ ଆସି ଘରେ ପହଞ୍ଚିବ। ଏବଂ ତା ପୂର୍ବରୁ ପୋଲିସ ଯେଉଁ ରହିଛି ଘରକୁ ସିଲ୍ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘର ଭିତରକୁ ଯାଇଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ। ଆଉ ସିଧାସଳଖ ଯିବା, ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଏ ଘଟଣାକୁ କେମିତି ଦେଖୁଛନ୍ତି?
ତ ବହୁତ ନିନ୍ଦନୀୟ ଘଟଣା। ତାପରେ ଏତେ ସାହସ କରିକି ସନ୍ଧ୍ୟା ଟାଇମ୍ରେ ଆସିକି ଘରେ ପଶିକି ଗୋଟେ ମାରିଦେଇକି ପଳେଇଲା। ତ ଏଠି ମାନେ ଲୋକ ବି ପ୍ରାୟ ସାହିରେ କେହି ନଥିଲେ ଦେଖିବାକୁ। ତାପରେ ସେ ଘଟଣାଟା ବି ଘର ଭିତରେ ହେଇଛି, ଯାହାଫଳରେ ମାନେ ଆଗକୁ ଫ୍ୟୁଚରକୁ ବି ଭୟ ଲାଗିଲାଣି ଯେ ଏଠି ଚଳିବାଟା ବି ମୁସ୍କିଲ ହେଇଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କ ଭିତରେ ଗୋଟେ ଭୟର ଛନକା ପଶିଛି। କ'ଣ କହିବେ ଘଟଣାକୁ ନେଇ? କ'ଣ କହିବେ? ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ସମସ୍ତ ଲୋକ ଅଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏଠି ପୋଲିସ ବର୍ତ୍ତମାନ ତାର ତଦନ୍ତ ଆରମ୍ଭ କରିଛି ଏବଂ 2 ଜଣ ନାବାଳକ ମଧ୍ୟ ଅଟକ ଥିବା ଯାହା ସୂଚନା ରହିଛି ଏବଂ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଏ ଘଟଣାର ରହସ୍ୟ କ'ଣ ଥିଲା, କେଉଁ ପରିସ୍ଥିତିରେ କିଏ ଆସି କାହିଁକି ମାରିଥିଲା, ତାର ରହସ୍ୟ ଉନ୍ମୋଚନ ହେବ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
କ'ଣ ଏଭଳି କାରଣ ରହିଥିଲା, ଏଭଳି ଭାବେ ଗୋଟେ ଛୋଟ ଶିଶୁଙ୍କୁ ଏଭଳି ହତ୍ୟା କରାଯାଇଛି ଏବଂ ଆ ପଛର ନିହାତି ଭାବେ କ'ଣ କାରଣ ରହୁଛି, ତାକୁ ନେଇ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଲୋହିତ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଫେରିବୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।